ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆପଣଙ୍କର କୌଣସି ଜାଗାରେ ଯଦି ଆପଣଙ୍କର କାଠ, ଖୁଣ୍ଟ, ବହି, ଖାତାପତ୍ର କୌଣସି ଜାଗାରେ ଯଦି ଉଇ ଲାଗିଯାଉଛି, ସେ ଉଇ ଦାଉରୁ ଆପଣ କିପରି ରକ୍ଷା ପାଇବେ, ଆପଣ ଉଇକୁ କିପରି ସର୍ବନାଶ କରିପାରିବେ, ତାହା ଏଇ ଭିଡ଼ିଓରେ ମୁଁ କହିବି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓରେ ମୁଁ କହିବି, ଆପଣମାନେ ମୋ ସବସ୍କ୍ରାଇବର ପରିବାରରେ ସମସ୍ତେ ଯୋଡ଼ି ହୋଇଯାଇଛନ୍ତି। ଆଜି ମୁଁ 2000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଛି। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହାନୁଭୂତି ଯୋଗୁଁ ମୁଁ ଆଜି ଏଇ ପାହାଚରେ ପହଞ୍ଚି ପାରିଛି। ଆଗକୁ ବି ଏଇଭଳିଆ ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଏବଂ ମୋ ପ୍ରତି ଭିଡ଼ିଓ ଦେଖୁଥାନ୍ତୁ। ମୋର ଏହି 0 to 2K subscriber ହେବା ପାଇଁ ବହୁତ କଷ୍ଟ ଲାଗିଛି। ତେଣୁ ଆପଣମାନେ ଏଇ କଷ୍ଟରେ ସାମିଲ ହେଇଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଆଜି ମୁଁ ଏଇ ପାହାଚରେ ପହଞ୍ଚି ପାରିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଆଗକୁ ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ଉଇ ଗୋଟିଏ ବଡ଼ ସମସ୍ୟା। ଉଇ ଦେଖନ୍ତୁ, ଉଇ ସେ ଜାଗା ଅଜାଗା ଜାଣେ ନାହିଁ, ସବୁ ଜାଗାରେ ସେ ମାଡ଼ି ବସେ। ତେଣୁ ଉଇକୁ ଦୂର କରିବା ପାଇଁ ମୁଁ ଆଜି କେତୋଟି ଉପାୟ ବତେଇବି, ଘରୋଇ ଉପାୟ ବତେଇବି। ସେହି ଉପାୟକୁ ଯଦି ଆପଣମାନେ ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚୟ ଆଉ ସେହି ଜାଗାରେ ଉଇ ଲାଗିବେ ନାହିଁ। ଦେଖନ୍ତୁ, ଉଇ ଦୂର କରିବା ପାଇଁ ବଜାରରେ ବହୁତ କେମିକାଲ ଜିନିଷ ମିଳୁଛି। ତେଣୁ ସେ କେମିକାଲକୁ ଆଣିଲେ ଆମେ ବି ଅସୁବିଧାରେ ପଡ଼ିବା, କାହିଁକିନା ଆମର ଶ୍ୱାସ ପ୍ରଶ୍ୱାସରେ ସେ କେମିକାଲ ଯିବ ଏବଂ ଆମେ ବି ହୃଦଘାତରେ କିମ୍ବା କୌଣସି ରୋଗରେ ପୀଡ଼ିତ ହେବା। ତେଣୁ ଘରୋଇ ଉପଚାର ଆପଣ ନିଶ୍ଚିନ୍ତ କରିପାରିବେ। ସେ ଉଇକୁ ଉଇ ଜାଗାରେ ନ ରହିବା ପାଇଁ ଆପଣ କେତୋଟି ଘରୋଇ ଉପଚାର ମୁଁ କହୁଛି, ଶୁଣନ୍ତୁ। ପ୍ରଥମେ ଦେଖନ୍ତୁ ଭିନେଗାର। ଦେଖନ୍ତୁ, ଭିନେଗାର ଏମିତି ଜିନିଷ, ଭିନେଗାରକୁ ଯଦି ଆପଣ ସ୍ପ୍ରେ କରିଦେବେ ସେଇ ଜାଗାରେ, ଯେଉଁ ଜାଗାରେ ଉଇ ଲାଗୁଛି, ଭିନେଗାରକୁ ସ୍ପ୍ରେ କରିଦେବେ, ଦେଖନ୍ତୁ ସେଇ ଜାଗାରେ ଉଇ ଆଉ କେବେ ବି ଲାଗିବେ ନାହିଁ। ତେଣୁ ଭିନେଗାର କୋଉଠୁ ପାଇବେ? ଦେଖନ୍ତୁ ଭିନେଗାର, ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କୌଣସି ଫାଷ୍ଟଫୁଡ ଦୋକାନ ଅଛନ୍ତି, ଯେଉଁମାନେ chowmein, Manchurian, egg roll fast food ଦୋକାନ ଅଛନ୍ତି, ସେମାନଙ୍କ ପାଖରେ ଭିନେଗାର ଥିବ। ଯଦି ଆପଣ ଭିନେଗାର ଗୋଟେ ଠିପି ଆଣି ଗୋଟେ ବୋତଲରେ ଆପଣ କ'ଣ କରିବେ, ଠିପିକୁ କଣା କରିଦେବେ। ସେ କଣା କରିଦେଲା ପରେ ଆପଣ ବୋତଲ ଭିତରେ ପାଣି ଭରି ଗୋଟେ ଠିପି କିମ୍ବା ଦୁଇ ତିନି ଠିପି ଆପଣ ଭିନେଗାର ଦେଇ ଦିଅନ୍ତୁ। ଭିନେଗାର ଦେଇଦେଲା ପରେ ସେହି ପାଣିକୁ ଭଲ ଭାବେ ଫେଣ୍ଟି କ'ଣ କରିବେ ନା, ଉଇ ଲାଗିଥିବା ସ୍ଥାନରେ ଆପଣ ସ୍ପ୍ରେ କରିଦିଅନ୍ତୁ। ଆପଣ ସ୍ପ୍ରେ କରିଦେଲେ ସେହି ଜାଗାରେ କଦାପି ଉଇ ଲାଗିବେ ନାହିଁ। ଏହାପରେ ଦେଖିବା ଦ୍ୱିତୀୟ ଉପଚାର। ଦ୍ୱିତୀୟଟି କ'ଣ ନା, ଦ୍ୱିତୀୟଟି ହେଉଛି, ଦେଖନ୍ତୁ, ପାଖରେ ଥିବା ଆପଣଙ୍କର କଲରା। ସେ କଲରାକୁ ଆଣିବେ। କଲରାକୁ କ'ଣ କରିବେ ନା, କଲରାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପେଷ୍ଟ ବନେଇଦେବେ। ପେଷ୍ଟ କରିକି କ'ଣ କରିବେ ନା, ତା ପାଣିକୁ, ତାର ଯୋଉ ପାଣିକୁ ଆପଣ ଉଇ ଲାଗିଥିବା ସ୍ଥାନରେ ଛିଣ୍ଟି ଦିଅନ୍ତୁ। ଛିଣ୍ଟି ଦେଲା ପରେ ସେଇ ସ୍ଥାନକୁ କଦାପି ଉଇ ଲାଗିବେ ନାହିଁ। ଆଉ ଥାର୍ଡ ନମ୍ବରଟି ମୁଁ କହୁଛି, ସେଇ ଜିନିଷଟି ଆପଣ ସବୁ ଜାଗାରେ ପାଇପାରିବେ। ସେଇ ଜିନିଷଟି ହେଉଛି ନିମ। ନିମ ପତ୍ରକୁ ଆପଣ କ'ଣ କରିବେ ନା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ବାଟିକିରି ତାକୁ ସେ ପାଣି ଭଳିଆ କରିବେ। ତାକୁ ପାଣି କରିକିରି କ'ଣ କରିବେ, ଯେଉଁ ସ୍ଥାନରେ ଉଇ ଲାଗୁଛି ସେଇ ସ୍ଥାନରେ ଆପଣ ଛିଣ୍ଟି ଦିଅନ୍ତୁ। ଛିଣ୍ଟି ଦେଲା ପରେ ଦେଖନ୍ତୁ, ସେଇ ସ୍ଥାନରୁ ଉଇ ଆଉ ଆସିବେ ନାହିଁ, ଉଇ ସିଧା ପଳେଇ ଯିବେ ଆଉ ଉଇ ଲାଗିବେ ନାହିଁ। ଆପଣଙ୍କର ଯେକୌଣସି ଜିନିଷ, ଆସବାବପତ୍ର ହଉ, ଯେକୌଣସି ଜିନିଷ ଆପଣଙ୍କର ନଷ୍ଟ ହେବ ନାହିଁ। ଘରର ଆସବାବପତ୍ର, ବହି ଖାତା ପତ୍ର ଏବଂ ଆପଣଙ୍କର ଘରେ ଲାଗିଥିବା ଶ୍ରେଣୀ ଖୁଣ୍ଟ, କୌଣସି ଜାଗାରେ ଏହି ଉପଚାର ପ୍ରୟୋଗ କଲେ ଆପଣଙ୍କର ଆଉ ଉଇ ଲାଗିବେ ନାହିଁ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଲି କିପରି ଆମେ ଉଇକୁ ଦୂର କରିପାରିବା। ତେଣୁ ଯଦି ଆପଣମାନଙ୍କୁ ଏ ଭାଇର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଆପଣ ଲାଇକ୍ ଟିଏ ଭିଡ଼ିଓକୁ କରନ୍ତୁ ଏବଂ ଆପଣ ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ନିଜର ଜିନିଷପତ୍ରକୁ କିପରି ଉଇ ଦାଉରୁ ରକ୍ଷା କରିପାରିବେ। ଯେଉଁମାନେ ଭିଡ଼ିଓ ଯେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।